ସନସାଇନ୍ କଲେଜ ଯେଉଁ ରହିଛି, ତାର ଯେଉଁ ହଷ୍ଟେଲ ରହିଛି, ଗର୍ଲସ ହଷ୍ଟେଲ, ସେଠାକୁ ପୋଲିସ ଯାଇଥିଲା। କିନ୍ତୁ ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ହଷ୍ଟେଲ ଭିତରକୁ ଗଲେ, ଗେଟ୍ରେ ତାଲା ପକାଇ ପଳାଇଲେ ପୋଲିସ, ଯାହା ସୂଚନା ଆସୁଛି। ତ ପୋଲିସ ଯାଇଥିଲା ଗର୍ଲସ ହଷ୍ଟେଲକୁ, କ'ଣ ପାଇଁ ଆସିଥିଲା ପୋଲିସ? ଯେତେବେଳେ ତଦନ୍ତ କରାଯାଉଛି, ଏ ତଦନ୍ତ ବାବଦରେ ଅଧିକ ତଥ୍ୟ ପାଇଁ ପୋଲିସ ଆସିଥିଲା କି ଗର୍ଲସ ହଷ୍ଟେଲକୁ କ'ଣ ପାଇଁ ଆସିଥିଲା, ସେ ନେଇ ଅନେକ ପ୍ରଶ୍ନ ଆସୁଛି। କିନ୍ତୁ ଏସବୁ ଭିତରେ ଗର୍ଲସ ହଷ୍ଟେଲକୁ ପୋଲିସ ଆସିଥିଲା, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପୋଲିସ ଆସିଥିଲା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ସେମାନେ ଯେଉଁ ଚିତ୍ର ଆପଣଙ୍କ ପାଖରେ ରହିଛି ଯେ ପୋଲିସ ଗାଡ଼ିରେ ଯାଉଥିବାର ଚିତ୍ର, ଅର୍ଥାତ୍ ହଷ୍ଟେଲକୁ ଆସିଥିଲେ। ଗର୍ଲସ ହଷ୍ଟେଲ ଯେଉଁ ସନସାଇନ୍ କଲେଜରେ ରହିଛି, ତାର ଗର୍ଲସ ହଷ୍ଟେଲକୁ ପୋଲିସ ଆସିଥିଲା। ହଷ୍ଟେଲ ଭିତରକୁ ଗଲେ, ଗେଟ୍ରେ ତାଲା ପକାଇ ପଳାଇଲେ। ତ ଏଇ ଦୁଇଟି ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୋଲିସ ଆସିଥିଲା ଗର୍ଲସ ହଷ୍ଟେଲକୁ, କାହିଁକି ପୋଲିସ ଆସିଥିଲା? କାରଣ ଗର୍ଲସ ହଷ୍ଟେଲକୁ ନେଇକି ଯେଉଁ ଘଟଣା ସାମ୍ନାକୁ ଆସୁଛି ଏବଂ ଯେଉଁ ସେକ୍ସ ସ୍କାଣ୍ଡାଲ କଥା କଲେଜରେ ଚାଲୁଥିଲା ବୋଲି ଯେଉଁ ସୂଚନା ଆସୁଛି ବା ଯେଉଁ ଅଭିଯୋଗ ଆସୁଛି, ତାର ତଦନ୍ତ ପାଇଁ ପୋଲିସ ଆସିଥିଲା କି? ହଷ୍ଟେଲକୁ ଆସିବା ପଛରେ ପୋଲିସ କ'ଣ ରହିଛି କାରଣ, କାହିଁକି ଆସିଥିଲା ଗର୍ଲସ ହଷ୍ଟେଲକୁ? ବର୍ତ୍ତମାନ ସମୟରେ ଆପଣ ଯେଉଁ ଦେଖିବେ, ଗୋବିନ୍ଦ ସାହୁକୁ 5 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଅଧିକ ପଚରାଉଚରା କରିବା ଦରକାର ପଡ଼ିଲେ ସିନ୍ ରିକ୍ରିଏସନ୍ ବି କରାଯାଇପାରେ, କିଛି ଏଭଳି ସୂଚନା ଆସୁଛି। କିନ୍ତୁ ବର୍ତ୍ତମାନ 5 ଦିନ ପାଇଁ ରିମାଣ୍ଡରେ ନେଇଛି ପୋଲିସ ଗୋବିନ୍ଦ ସାହୁକୁ। ଆଉ ଗୋଟିଏ ପଟେ ପୋଲିସ ହଷ୍ଟେଲକୁ ଆସିବା, ସନସାଇନ୍ ଗର୍ଲସ ହଷ୍ଟେଲକୁ ଆସିବା ନିହାତି ଭାବରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପୋଲିସ କ'ଣ ପାଇଁ ଆସିଥିଲା। ଯଦି ଅଧିକ ପଚରାଉଚରା ପାଇଁ ଆସିଥିଲା ବା ତଦନ୍ତ ପାଇଁ ଆସିଥିଲା ପୋଲିସ, ତାହେଲେ କାହାକୁ ପଚରାଉଚରା କଲା? ଯେଉଁ ମାନେ ଅନ୍ତେବାସୀମାନେ ରହୁଛନ୍ତି ତାଙ୍କୁ ପଚରାଉଚରା କରାଗଲା କି? କାରଣ ତାଲା ପକାଇ ସେମାନେ ଭିତରକୁ ଗଲେ, ଆଉ ଯେହେତୁ ତାଲା ପକାଇକି ଭିତରକୁ ଗଲେ, ତ ତଦନ୍ତ ପାଇଁ ପୋଲିସ ଭିତରକୁ ଗଲା କି? ଏମିତି ତମାମ ଦିଗ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି ଯେ ହଷ୍ଟେଲ ଭିତରକୁ ଯାଇଥିଲା ପୋଲିସ। କାରଣ ଆପଣ ଜାଣିଛନ୍ତି, ବର୍ତ୍ତମାନ ସମୟରେ ମମିତା ମେହେର ଘଟଣାକୁ ନେଇକି, ମୃତ୍ୟୁ ଘଟଣାକୁ ନେଇକି ଯେଉଁ ସତ ବା ଘଟଣାମାନ ସାମ୍ନାକୁ ଆସୁଛି ଯେ ଅଭିଯୁକ୍ତଙ୍କ ପରକୀୟା ପ୍ରୀତି ବାବଦରେ ଜାଣିଥିବାରୁ ମମିତାଙ୍କୁ ହତ୍ୟା କରାଯାଇଛି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଘଟଣାକ୍ରମ, ଅର୍ଥାତ୍ ଗତକାଲିର କିଛି ସୂଚନା ଉପରେ ଆପଣ ଯଦି ଯିବେ, ତାହେଲେ ଯେମିତିକି ମମିତାଙ୍କର ମାଙ୍କର କହିବା କଥା ହେଉଛି ଯେ ମମିତା ତାଙ୍କୁ ଫୋନ୍ କରିଥିଲେ ଏବଂ ସେ କହିଥିଲେ ଯେ ସେ ହଷ୍ଟେଲରେ ପହଞ୍ଚି ଯାଇଛନ୍ତି, ଆଉ ତାପରେ ସେ ନିଖୋଜ ଥିଲେ। ବିଭିନ୍ନ ଦିଗ, ବିଭିନ୍ନ କଥା ସାମ୍ନାକୁ ଆସିଛି। କିନ୍ତୁ କୋଉଠି ନା କୋଉଠି ଗୋଟେ ହଷ୍ଟେଲକୁ ନେଇକି ମଧ୍ୟ ଯେହେତୁ ଗୋଟେ ଆପତ୍ତି ଉଠିଛି, ଅଭିଯୋଗ ଆସିଛି, ତ ହଷ୍ଟେଲକୁ ଆସି କ'ଣ ପଚରାଉଚରା କରିଛି ପୋଲିସ, କାହାକୁ ପଚାରିଛି ପୋଲିସ, ଏନେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ସତ୍ୟଜିତ ସେଣା ପ୍ରତିନିଧି ଆମ ସହିତ ରହିଛନ୍ତି। ସତ୍ୟଜିତ, ଯେମିତିକି ଆମେ ଦେଖୁଛୁ ଯେ ପୋଲିସ ହଷ୍ଟେଲକୁ ଆସିଥିଲା, ପଚରାଉଚରା କରିଥିଲା, ତ ଜାଣିବାକୁ ଚାହିଁବୁ ବାସ୍ତବରେ ସତ୍ୟଜିତ, ଯେ ହଷ୍ଟେଲକୁ ଆସିଥିଲା, କାହାକୁ ପଚରାଉଚରା କରିଥିଲା ପୋଲିସ, କ'ଣ ପଚାରିଥିଲା? ଯାହା ସୂଚନା ରହିଛି, ଗେଟ୍ରେ ତାଲା ପକାଇ ସେମାନେ ଭିତରକୁ ଯାଇଥିଲେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 7 ଦିନ ରିମାଣ୍ଡ, କିନ୍ତୁ 5 ଦିନ, 7 ଦିନ ପାଇଁ ରିମାଣ୍ଡ ମାଗିଥିଲା ପ୍ରଶାସନ, କିନ୍ତୁ 5 ଦିନ ରିମାଣ୍ଡ ମିଳିଲା। କିନ୍ତୁ ଗୋଟେ ପଟେ ରିମାଣ୍ଡ ମିଳୁଛି, ଆଉ ଗୋଟେ ପଟେ ପୋଲିସ ପୁଣି ଆକ୍ଟିଭ ହେଉଛି। ଯେଉଁ ହଷ୍ଟେଲ କଥା ଉଠୁଥିଲା, ଯେଉଁ ହଷ୍ଟେଲର ଗେଷ୍ଟ ହାଉସ୍ କଥା ଉଠୁଥିଲା, ଯେଉଁଠି ସବୁ କାଣ୍ଡ ହୋଇଥିଲା, ସେ ହଷ୍ଟେଲକୁ କିଛି ସମୟ ପୂର୍ବରୁ ପୋଲିସର ଟିମ୍ ଆସିଥିଲେ ଏବଂ ଇନକ୍ୱାରି କରୁଥିଲେ। ଏବଂ ମୁଁ ଏବେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁଠାରେ ପୋଡ଼ିକି ପୋତି ଦିଆଯାଇଛି, ସେଠାରେ ବି ପୋଲିସ ଆସି ପହଞ୍ଚି ସାରିଛନ୍ତି। ଏ ହେଉଛି ସିଧାସଳଖ ଦୃଶ୍ୟ। ପୋଲିସର ଟିମ୍ ଆସି ପହଞ୍ଚଛନ୍ତି, ଫରେନ୍ସିକ୍ ଟିମ୍ ଆସି ପହଞ୍ଚଛନ୍ତି। ଯେଉଁ ଯେଉଁ ଜିନିଷ ସବୁ ରିକଭରି ହୋଇଛି, ତାକୁ ସବୁ ଏବେ ସିଜ୍ କରାଯାଉଛି, ସିଜ୍ ହେଇ ତାକୁ ସବୁ ରଖାଯାଉଛି। ଯାହା ଯାହା ସେଇ ସ୍ପଟ୍ରୁ ମିଳିଛି, ତାକୁ ସବୁ ରିକଭରି କରାଯାଉଛି। ସାର୍, କ'ଣ କ'ଣ ସବୁ କରାଯାଉଛି? କ'ଣ କ'ଣ ସାର୍ କରାଯାଉଛି? ସାର୍, କ'ଣ କ'ଣ ରିସିଭ୍ କରାଯାଉଛି?
ଏ ମାଟି ସବୁ ଜାଗାରେ ମାଟି ଗୁଡ଼ା କଲେକ୍ସନ୍ କରାହେଉଛି।
ଆଚ୍ଛା, ଯେଉଁ ଯେଉଁ ଜାଗାରେ ପୋଡ଼ା ହେଇଥିଲା, ଯେଉଁ ଖାଲ ହେଇଥିଲା?
ସେ ସବୁ ଜାଗାରେ କରାହେଇଛି।
ସବୁ ଜାଗା ମାଟି କଲେକ୍ସନ୍ କରାଯାଉଛି। ତ ମାଟି ସାର୍ କାହିଁକି କଲେକ୍ସନ୍ କରାଯାଏ? ଫରେନ୍ସିକ୍ କ'ଣ କାମ ସାର୍ ଲାଗି ସାର୍?
ସେଟା ଦେଖିବେ, ଆମ ଅଫିସର ମାନଙ୍କୁ ପଚାରିବେ, ଆପଣ ଆଇଓକୁ ପଚାରିଦେବେ।
ଗାଡ଼ିର ଚକର ମାଟି କିଛି ସେମିତି। ଆପଣ ଶୁଣୁଥିଲେ ବିଜୟଲକ୍ଷ୍ମୀ, ଫରେନ୍ସିକ୍ ଟିମ୍ ଆସି ପହଞ୍ଚନ୍ତି। ହେଉଛି ତାଙ୍କ ଗାଡ଼ି ରହିଛି ଏବଂ ଯେଉଁ ଜାଗାରେ ପୋତା ହେଇଥିଲା, ସେ ଦୃଶ୍ୟ ଭିତରକୁ ଯିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, କିଛି ସମୟ ପୂର୍ବରୁ ଲେଡ଼ିସ୍ ହଷ୍ଟେଲରେ ଆସି ପହଞ୍ଚିଥିଲା ପୋଲିସର ଟିମ୍ ଏବଂ ଏବେ ଯେଉଁ ଜାଗାରେ, ଯେଉଁ ପଡ଼ିଆରେ ଗାତ ଖୋଳି ପୋତି ଦିଆଯାଇଥିଲା, ପୋଡ଼ି ଦିଆଯାଇଥିଲା, ସେଠାରେ ବି ଟିମ୍ ଆସି ପହଞ୍ଚନ୍ତି। ସବୁ ମାଟିକୁ କଲେକ୍ଟ କରାହେଉଛି ଏବଂ କେଉଁ ଗାଡ଼ିରେ ଯେଉଁ ଶିକ୍ଷୟିତ୍ରୀଙ୍କୁ ଅଣାଯାଇଥିଲା ଏଠାକୁ ଏବଂ ସେ ଗାଡ଼ିର ଯେଉଁ ମାଟି ଲାଗିଥିଲା କି ଚକର ଦାଗ ଥିଲା, ସବୁ କିଛିକି ଯାଞ୍ଚ କରାହେଉଛି। ଆପଣ ଦେଖିପାରୁଥିବେ, ଏବେ ବି ପୋଲିସର ଟିମ୍ ସେଠାରେ ଅଛନ୍ତି। ଏବଂ ବଡ଼ କଥା ହେଉଛି, କ୍ୟାମେରା ପର୍ସନ ରଶ୍ମିଙ୍କୁ କହିବି, ବିଜୟଲକ୍ଷ୍ମୀ, ଆପଣ ଭିଜୁଆଲ ସିଧାସଳଖ ଦେଖିପାରୁଛନ୍ତି କି ଯେଉଁ ଜାଗାରେ ଯେଉଁଠି ଘଟଣା ଘଟିଥିଲା, ସମିତା ଯେଉଁ ମହାଲିଙ୍କୁ ପୋଡ଼ି ଦିଆଯାଇଥିଲା ଏବଂ 8 ଫୁଟ ଗାତ ଖୋଳି ତା ପୋତି ଦିଆଯାଇଥିଲା, ଆପଣ ଦେଖିପାରୁଥିବେ ସିଧାସଳଖ ସେଇ ଦୃଶ୍ୟ ରହିଛି। ସେଇ ସ୍ପଟ୍ରେ ପୋଲିସ ଅଛନ୍ତି ଏବଂ ଆପଣ ଦୃଶ୍ୟ ଦେଖିପାରୁଛନ୍ତି କି ସବୁ କଲେକ୍ଟ କରାହେଉଛି ଫରେନ୍ସିକ୍ରେ ତାକୁ ପ୍ରମାଣ ପାଇଁ, ଅଧିକ ପ୍ରମାଣ ଗୋବିନ୍ଦଙ୍କ ବିରୁଦ୍ଧରେ ଲଗାଇବା ପାଇଁ ସବୁ ପ୍ରମାଣକୁ କଲେକ୍ଟ କରୁଛି ପୋଲିସ। ଏବଂ କିଛି ସମୟ ପୂର୍ବରୁ ଯେଉଁ ପୋଲିସ ଆସିକି ତାଙ୍କ ଯେଉଁ ଲେଡ଼ିସ୍ ହଷ୍ଟେଲରେ ପହଞ୍ଚିଥିଲା, ଆମ ରିପୋର୍ଟର ବିରଞ୍ଚି ବି ସେଠାରେ ଉପସ୍ଥିତ ଥିଲେ। ବିରଞ୍ଚି ବାବୁ, କ'ଣ ଦେଖିଲେ ଆପଣ ଯେତେବେଳେ ପୋଲିସ ଆସି ପହଞ୍ଚିଲା ଲେଡ଼ିସ୍ ହଷ୍ଟେଲରେ?
ଦେଖନ୍ତୁ, ଆଜି ସକାଳଠୁ ଆମେ ସବୁ ଏଠି ଜଗିକି ଅଛୁ ଆଉ ତନ୍ନ ତନ୍ନ କରି ଗ୍ରାଉଣ୍ଡ ଜିରୋର ସବୁ ରିପୋର୍ଟ ଦେଖୁଛୁ। ମୁଁ ସକାଳୁ ଏଠି ଥିଲି, ବର୍ତ୍ତମାନ ଲେଡ଼ିସ୍ ହଷ୍ଟେଲ ପାଖରେ ଥିଲି। ପୋଲିସର ଗୋଟେ ଦଳ, ଦୁଇ ପ୍ଲାଟୁନ୍ ଫୋର୍ସ ଆସିକି ସେପଟେ ପୁରା ଦେଖିଲେ ଆଉ ସେ ଯେଉଁଠି ତାଙ୍କୁ ପୋତି ଥିଲେ ସେ ତାଙ୍କୁ ତଦନ୍ତ କରୁଛନ୍ତି।
ବିଜୟଲକ୍ଷ୍ମୀ, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲେଡ଼ିସ୍ ହଷ୍ଟେଲ ଭିଜୁଆଲ ତ ଆପଣ ଚଲାଉଛନ୍ତି, ଆପଣ ଦେଖିପାରୁଥିବେ, ଆପଣଙ୍କ ମନରେ ବି ସନ୍ଦେହ ଉପୁଜୁଥିବ କି ଗୋଟିଏ ସାମାନ୍ୟ +3 କଲେଜର ଲେଡ଼ିସ୍ ହଷ୍ଟେଲ ପୁରା ବିଶାଳକାୟ ଅଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲେଡ଼ିସ୍ ହଷ୍ଟେଲ ପାଖରେ ଏକ ଗେଷ୍ଟ ହାଉସ୍ ଅଛି, ଯେଉଁ ଗେଷ୍ଟ ହାଉସ୍ରେ ବିଷୟରେ ବି ମୁହଁ ଖୋଲିଛନ୍ତି ଲେଡ଼ିସ୍ ହଷ୍ଟେଲରେ ଚାକିରି କରୁଥିବା ଜଣେ ବ୍ୟକ୍ତିଙ୍କ ସାନ ଭାଇ। କ୍ୟାମେରା ସମ୍ମୁଖରେ ସେ ବି କହିଛନ୍ତି କି ଲେଡ଼ିସ୍ ହଷ୍ଟେଲରୁ ଯେଉଁମାନେ ଆସୁଥିଲେ, ଯେଉଁମାନେ ରହୁଥିଲେ, ପାଖାପାଖି 700 ଝିଅ ରହୁଥିଲେ ଲେଡ଼ିସ୍ ହଷ୍ଟେଲରେ, କିନ୍ତୁ ତାଙ୍କର କୌଣସି ପରିବାର ଲୋକ କି ତାଙ୍କର ଅଭିଭାବକମାନେ ଗେଷ୍ଟ ହାଉସ୍ରେ ରହୁନଥିଲେ। ରହୁଥିଲେ କିଏ?
ନିହାତି ଯେମିତି ଆପଣ ମଧ୍ୟ ସୂଚନା ଦେଉଛନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲେଡିଜ୍ ହଷ୍ଟେଲକୁ ବର୍ତ୍ତମାନ ସମୟରେ ତଦନ୍ତ ପରିସରଭୁକ୍ତ କରାଯାଇଛି, ଅର୍ଥାତ୍ ପୋଲିସ ଆସିଥିଲା, ପଚରାଉଚରା କରିଥିଲା। କ'ଣ ପଚରାଉଚରା କରିଥିଲା ସେ ଅଧିକ ଯାହାକି ଆଗକୁ ଜଣାପଡ଼ିବ, ସୂଚନା ସାମ୍ନାକୁ ଆସିବ। ଧନ୍ୟବାଦ ସତ୍ୟଜିତ ତମାମ ସୂଚନା।